ଶେଷ ହେଲା ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ସାଂସଦ ରାଘବ ଚଢ୍ଡାଙ୍କ ନିର୍ବନ୍ଧ। ଉଭୟ ପରିଣୀତି ଏବଂ ରାଘବ ଟ୍ୱିଟ୍ କରି ନିର୍ବନ୍ଧ ନେଇ ସୂଚନା ଦେଇଛନ୍ତି। ନିର୍ବନ୍ଧ ଉତ୍ସବରେ ଯୋଗ ଦେଇଥିଲେ ଭଉଣୀ ପ୍ରିୟଙ୍କା ଚୋପ୍ରା ଓ ପରିବାରର ଅନ୍ୟ ସଦସ୍ୟ। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ, ଆଦିତ୍ୟ ଠାକରେଙ୍କ ସମେତ ବହୁ ବଲିଉଡ ସେଲିବ୍ରିଟି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନୂଆଦିଲ୍ଲୀର କପୁରତାଲା ହାଉସ୍ରେ ଅନୁଷ୍ଠିତ ହୋଇଥିଲା ନିର୍ବନ୍ଧ କାର୍ଯ୍ୟକ୍ରମ। ଗତ କିଛିଦିନ ହେଲା ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଢ୍ଡା ଏବଂ ପରିଣୀତିଙ୍କ ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚା ହେଉଥିଲା। ବିଭିନ୍ନ ସ୍ଥାନରେ ଉଭୟଙ୍କୁ ଦେଖିବାକୁ ମିଳିବା ପରେ ସେମାନେ ବିବାହ କରିବେ ବୋଲି ଆଲୋଚନା ହେଉଥିଲା। ଆଉ ଏବେ ତାହା ସତ ହେବାକୁ ଯାଉଛି। ଶେଷ ହେଲା ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ସାଂସଦ ରାଘବ ଚଢ୍ଡାଙ୍କ ନିର୍ବନ୍ଧ। ଉଭୟ ପରିଣୀତି ଏବଂ ରାଘବ ଟ୍ୱିଟ୍ କରି ନିର୍ବନ୍ଧ ନେଇ ସୂଚନା ଦେଇଛନ୍ତି। ନିର୍ବନ୍ଧ ଉତ୍ସବରେ ଯୋଗ ଦେଇଥିଲେ ଭଉଣୀ ପ୍ରିୟଙ୍କା ଚୋପ୍ରା ଓ ପରିବାରର ଅନ୍ୟ ସଦସ୍ୟ। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ, ଆଦିତ୍ୟ ଠାକରେଙ୍କ ସମେତ ବହୁ ବଲିଉଡ ସେଲିବ୍ରିଟି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନୂଆଦିଲ୍ଲୀର କପୁରତାଲା ହାଉସ୍ରେ ଅନୁଷ୍ଠିତ ହୋଇଥିଲା ନିର୍ବନ୍ଧ କାର୍ଯ୍ୟକ୍ରମ। ଗତ କିଛିଦିନ ହେଲା ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଢ୍ଡା ଏବଂ ପରିଣୀତିଙ୍କ ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚା ହେଉଥିଲା। ବିଭିନ୍ନ ସ୍ଥାନରେ ଉଭୟଙ୍କୁ ଦେଖିବାକୁ ମିଳିବା ପରେ ସେମାନେ ବିବାହ କରିବେ ବୋଲି ଆଲୋଚନା ହେଉଥିଲା। ଆଉ ଏବେ ତାହା ସତ ହେବାକୁ ଯାଉଛି।